ଏବେ ଏବେ ସରକାରଙ୍କ ତରଫରୁ ଆସିଛି ନବମ ଓ ଦଶମ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ବା ବହୁତ ବଡ଼ ଘୋଷଣା। ପିଲାମାନେ, କ'ଣ ସେ ଘୋଷଣା, କ'ଣ ବା ସେ ଅପଡ଼େଟ୍, ପିଲାମାନେ ଆଜିର ଏ ଭିଡ଼ିଓରେ ଜାଣିବା। ସମୟ ନଷ୍ଟ ନ କରି ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିନାହ, ନିଶ୍ଚିତ ଭାବେ ସେୟାର କରିବ, କାହିଁକି ନା ଏ ହେଉଛି ତୁମର ବହୁତ ବଡ଼ ଅପଡ଼େଟ୍ ପିଲାମାନେ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ନିଶ୍ଚିତ ଭାବେ ଅଲ୍ରେ ସେଟ୍ କରିଦେବା। ପିଲାମାନେ, ସମୟ ନଷ୍ଟ କରିବେନି, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପିଲାମାନେ, ଦେଖ ପିଲାମାନେ, କହିଛି କ'ଣ, ଜୁଲାଇରେ ନବମ ଓ ଦଶମ ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ ବା ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ଥିଲା, ତାକୁ ଇଣ୍ଟରନାଲ୍ ଆସେସମେଣ୍ଟରେ କରାଯାଇଛି। ତାପରେ ଆଉ କ'ଣ କହିଛି ଦେଖ ପିଲାମାନେ, ତୁମର କହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ସମ୍ଭାବ୍ୟ ପରୀକ୍ଷା ସୂଚୀ। ମାନେ କ'ଣ, ତୁମର ନବମ ଓ ଦଶମ ପିଲାମାନଙ୍କର ଆସିଯାଇଛି ପରୀକ୍ଷା ସୂଚୀ, କେବେ କେବେ ହେବ ଦେଖ। ଏଥିରେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର internal assessment 1, internal assessment 2, internal assessment 3 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ 4 ବାର୍ଷିକ ପରୀକ୍ଷା ସହିତ ତୁମର ଷାଣ୍ମାସିକ ପରୀକ୍ଷାର ମଧ୍ୟ ଏଠାରେ ତୁମର ସୂଚନା ରହିଛି। କୌଣସି ସୂଚନା ରହିଛି ଦେଖ ପିଲାମାନେ, କହିଛି ସେ ନିକଟରେ ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଏହି ପରୀକ୍ଷା କାର୍ଯ୍ୟସୂଚୀ ଉଲ୍ଲେଖ ରହିଅଛି। ଏଥିରେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଦଶମର ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ। ମାନେ କ'ଣ ତୁମର ପିଲାମାନେ ଦେଖ, ଜୁଲାଇର ତୁମର ସେକେଣ୍ଡ ୱିକ୍ରେ ହିଁ ତୁମର ଆସିବ ପିଲାମାନେ ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ ବା ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁ ଥିଲା, ତାକୁ ଇଣ୍ଟରନାଲ୍ ଆସେସମେଣ୍ଟରେ ପରିପୂର୍ଣ୍ଣ କରିଛି। ଏବଂ ଅଗଷ୍ଟ ଚତୁର୍ଥ ସପ୍ତାହରେ ଦ୍ୱିତୀୟ ଇଣ୍ଟରନାଲ୍। ମାନେ କ'ଣ ପିଲାମାନେ, ତୁମର ଅଗଷ୍ଟ ଫୋର୍ଥ ୱିକ୍ରେ ହେଇଯିବ ତୁମର ଦ୍ୱିତୀୟ ଇଣ୍ଟରନାଲ୍ ଆସେସମେଣ୍ଟ। ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ବି ଆସିଯାଇଛି ପିଲାମାନେ। ଦେଖ, ତୁମର ସପ୍ତାହ କେଉଁ ସପ୍ତାହ? ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସରେ ତୁମର ହେବ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ପରୀକ୍ଷା। ସେହିପରି ନଭେମ୍ବର ପ୍ରଥମ ସପ୍ତାହରେ ତୃତୀୟ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ 2025 ଜାନୁଆରୀରେ ଚତୁର୍ଥ ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଆଉ କ'ଣ କହିଛି ଦେଖ ପିଲାମାନେ, ଆଉ କହିଛି ସେ ତେବେ ଫେବୃଆରୀ ଶେଷ ସପ୍ତାହରେ ମେଟ୍ରିକ୍ ପରୀକ୍ଷା। ମାନେ କ'ଣ ଦେଖ, ତୁମର ଫେବୃଆରୀ ଶେଷ ସପ୍ତାହ ମାନେ ଲାଷ୍ଟ ୱିକ୍ରେ ହେବ। ଯେପରି ଏଇ ବର୍ଷ ତୁମର ଫେବୃଆରୀ 20ରେ ତୁମର ଲାଷ୍ଟ ୱିକ୍ରେ ଯେପରି ତୁମର ହୋଇଥିଲା ପିଲାମାନେ ତୁମର ବାର୍ଷିକ ପରୀକ୍ଷା ବା ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍, ସେଇଭଳିଆ ତୁମର ଏଇ 20ରୁ, ମାନେ ଫେବୃଆରୀ 20ରୁ 28 ତାରିଖ ଭିତରେ ତୁମର ହେଇଯିବ ପିଲାମାନେ ତୁମର କ'ଣ ମେଟ୍ରିକ୍ ଏକ୍ଜାମ୍। ତାପରେ ତୁମର ନବମ ଶ୍ରେଣୀର କ'ଣ ରହିଛି ଦେଖ ପିଲାମାନେ, ତୁମର ନବମ ଶ୍ରେଣୀର ଅଛି ପିଲାମାନେ ଦେଖ ଏଠାରେ। ତେବେ ନବମ ଶ୍ରେଣୀ ଜୁଲାଇ ତୃତୀୟ ସପ୍ତାହରେ ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ ଓ ସେପ୍ଟେମ୍ବର ଶେଷ ସପ୍ତାହରେ ଦ୍ୱିତୀୟ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ଅର୍ଦ୍ଧବାର୍ଷିକ, ମାନେ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ହେଇଯିବ ତୁମର ହାଫ୍ ଇୟର୍ଲି ଏକ୍ଜାମ୍। ଏବଂ ଡିସେମ୍ବର ତୃତୀୟ ସପ୍ତାହ ବା ତୃତୀୟ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ 2025 ଫେବୃଆରୀର ପ୍ରଥମ ସପ୍ତାହରେ ଚତୁର୍ଥ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ, ଯେଭଳି 4 ତାରିଖରେ ତୁମର ଏକ୍ଜାମ୍ ଥିଲା, ତୁମର 6 ତାରିଖରେ ଯେପରି ଏକ୍ଜାମ୍ ଥିଲା ତୁମର, ସେଇଭଳିଆ ତୁମର ଏହି 2025ରେ ତୁମର ନବମ ଶ୍ରେଣୀର ମଧ୍ୟ ବାର୍ଷିକ ପରୀକ୍ଷା କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ଯୋଜନା ଆସିଛି। ଏ ଥିଲା ପିଲାମାନେ ତୁମର ବହୁତ ବଡ଼ ଅପଡ଼େଟ୍, ଯେଉଁଟା ତୁମକୁ ମୁଁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରି ସମସ୍ତଙ୍କୁ କ'ଣ କର, ଜଣେଇ ଦିଅ। ଗୋଟେ ଲାଇକ୍ କରିକି ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।